ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ଆଜି ଆମେ ବନେଇବା ଷ୍ଟଫ୍ଡ ଓରିଓ ଚକୋବଲ୍ ରେସିପି। ତେବେ ଏଇ ରେସିପି ବନେଇବା ଆଗରୁ ଚାଲନ୍ତୁ ଜାଣିନେବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ 2ଟା ଓରିଓ ଚକୋଲେଟ୍ ବିସ୍କିଟ୍ ନେଇଛି, ଯାହାକୁ ମୁଁ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିଦେଇଛି। Oreo chocolate ball recipe ବନେଇବା ଆଗରୁ ଓରିଓ ବିସ୍କିଟ୍ରୁ ତା କ୍ରିମ୍କୁ ଏମିତି ବାହାର କରିକି ଅଲଗା ରଖିନେବେ ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ରଖିନେବେ। ତାପରେ ତାକୁ ଏମିତି ଗୋଲ ସେପ୍ରେ, ମାନେ ହାତରେ ହିଁ ଏମିତି ସବୁ ଡିଜାଇନ୍ ଦେଇଦେବେ। ତାପରେ ଓରିଓ ବିସ୍କିଟ୍କୁ ପୁରା ଏମିତି ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେବେ, ଯେମିତି ମୁଁ କରିଛି। ଆପଣ ଚାହିଁଲେ ଓରିଓ ବିସ୍କିଟ୍ର ଯେକୌଣସି ଫ୍ଲେଭର ୟୁଜ୍ କରିକି ଏଇ ଓରିଓ ଚକୋବଲ୍ ରେସିପି ବନେଇ ପାରିବେ, କିନ୍ତୁ ମୁଁ ଚକୋଲେଟ୍ ଫ୍ଲେଭରର ହିଁ ବନେଇବି। ତାପରେ ମୁଁ ନେଇଛି କିଛି ଘିଅ, ଆପଣ ଚାହିଁଲେ ବଟର ମଧ୍ୟ ନେଇପାରିବେ। ମୁଁ ନେଇଛି କିଛି କ୍ଷୀର ଆଉ ମୁଁ ନେଇଛି ଅମୁଲ ଚକୋଲେଟ୍ ସିରପ୍, ମୁଁ ନେଇଛି କଣ୍ଡେନ୍ସଡ ମିଲ୍କ। ଆଉ ଏଇଟା ମୁଁ ସେଇ ଯେଉଁ ଚକୋଲେଟ୍ଟାକୁ ମେଲ୍ଟ କରିକି, ନ୍ୟୁଟେଲାକୁ ଟିକେ ମେଲ୍ଟ କରିକି ରଖିନେଇଛି, କାହିଁକିନା ଆମେ ଏଇଥିରେ ହିଁ ସେଇଟାକୁ କୋଟେଟ୍ କରିବା। ଆଉ ତା ସହିତ ମୁଁ ନେଇଛି କିଛି ସୁଗର କୋଟେଡ୍ ବଲ୍ସ। ତେବେ ଚାଲନ୍ତୁ, ଏଇଟା ଟପିଂ ପାଇଁ ୟୁଜ୍ ହେବ। ଆଉ ମୁଁ ନେଇଛି କିଛି ଜଷ୍ଟ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ, ଗୋଟେ ଫାର୍ଷ୍ଟ ଏଇ ଯେଉଁଟା ଆମେ ଓରିଓ ବିସ୍କିଟ୍କୁ ପୁରାପୁରି ଗ୍ରାଇଣ୍ଡ କରିଦେଇଛେ, ତାକୁ ଆଗ ଫାର୍ଷ୍ଟ ଗୋଟେ ଜାଗାକୁ ଢାଳି ନେବା। ତାପରେ ସେଇଥିରେ କିଛି ଚକୋଲେଟ୍ ସିରପ୍ ପକାଇ ନେବା। ଏଇଟା ଡ୍ରେସିଂ ପାଇଁ ବି ୟୁଜ୍ ହୁଏ, କିନ୍ତୁ ଫିଲହାଲ ଏବେ ଏଇଥିରେ ଟିକେ ଜଷ୍ଟ ପଡ଼ିବ ଆଉ ଟିକେ ଟେଷ୍ଟ ଭଲ ଆସିବ ବୋଲି ସେଇଥିପାଇଁ। ଏବେ ଆମେ ତାକୁ ଭଲସେ ହାତରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ପୁରା ବଢ଼ିଆ ସେ ମିକ୍ସ କରିନେବେ। ଯେମିତି କିଛି ମାନେ ଲମ୍ପସ୍ ରହିବନି, ସେମିତି ହାତରେ ତାକୁ ଟିକେ ବଢ଼ିଆ ସେ ଫାର୍ଷ୍ଟ ତାକୁ ମିକ୍ସ କରିନେବେ, ଯେମିତି ସେଇ ଦୁଇଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଚକୋଲେଟ୍ ସିରପ୍ଟା ପ୍ଲସ୍ ଓରିଓର ଏଇ ଯେଉଁଟା ଆମେ ଗ୍ରାଇଣ୍ଡ କରି ନେଇଛେ ବିସ୍କିଟ୍ଟା, ସେଇଟା ଯେମିତି ବଢ଼ିଆ ଭାବରେ ଫାର୍ଷ୍ଟ ମିକ୍ସ ହେଇଯିବ, ତାପରେ ଆମେ ଅନ୍ୟ ଜିନିଷ ପକାଇବା। ଆମେ ଏଇଥିରେ ଏବେ ଏଥିରେ ଅଲରେଡ଼ି ମାନେ ବହୁତ ସାରା ଫ୍ୟାଟ୍ ଅଛି, ଏବେ ମୁଁ ଜଷ୍ଟ ଅଳ୍ପ ଟିକେ ଘି ନେବି। ମାନେ ମୋତେ ବାସ୍ ଖାଲି ଡଫ୍ର ବଲ୍ଟା ବନେଇବାର ଅଛି, ସେଥିପାଇଁ ବାସ୍ ମୁଁ ଟିକେ ନାକୁ ଜଷ୍ଟ ଘି ନେଲି। ତାପରେ ଜଷ୍ଟ 4 spoon, 1, 2, 3, 4 spoon ବାସ୍ ମୁଁ କ୍ଷୀର ଟିକେ ନାକୁ ନେଲି, କାହିଁକିନା ମୋତେ ଏଇଟା ଗୋଟେ ଡଫ୍ର ବଲ୍ ବନେଇବାର ଅଛି, ଗୋଟେ ଡୋ ବନେଇବାର ଅଛି, ସେଥିପାଇଁ ଏଇଟା ଯେମିତି ଗୋଟେ ଡୋଟେ ବନିବ। ଆଉ ଟିକେ ଯଦି କ୍ଷୀର ଦରକାର ହେବ, ପୁଣି ତାକୁ ବି ନେବା ଆଉ ଥରେ, ଏବେ ଯାଇକି ଦରକାର ହେଇନି। ଦେଖନ୍ତୁ, ଧୀରେ ଧୀରେ ଡୋ ବନିବା ଲାଗିଲାନି। ଏଇଟା ଟିକେ ମାନେ ପୁରା ଫିନିସିଂ ଡୋ ନହେଲେ ଆପଣ ଚକୋ ବଲ୍ସଟା ବନେଇ ପାରିବେନି, ସେଥିପାଇଁ ଆଉ ଟିକେ କ୍ଷୀର ନେଇଯିବା। ଆଉ ଜଷ୍ଟ ଟିକେ କ୍ଷୀର ମୁଁ ଆଡ଼୍ କରୁଛି ମୋ ହିସାବରେ। ଆପଣ ବି ସେତିକି ହିଁ କ୍ଷୀର ଆଡ଼୍ କରିବେ ଯେତିକି ଆପଣଙ୍କୁ ମାନେ ଡୋ ବନେଇବା ପାଇଁ ଲାଗିଯିବ। ମୋର ଯେତିକି ଦରକାର ମୁଁ ସେତିକି ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଟା ଏବେ କମ୍ପ୍ଲିଟଲି ଛାଡ଼ି ଆସିଲାଣି। ବାସ୍, ଏଥିରେ ଅଲରେଡ଼ି ମାନେ ଅଲରେଡ଼ି ଟିକେ ନାକୁ ଫ୍ୟାଟ୍ସ ଅଛି, ସେଥିପାଇଁ ଆଉ ଘି ବଟର୍ କିଛି ଦେବା ଦରକାର ନାହିଁ। ତାକୁ ଟିକେ ଏମିତି ଗୋଟେ ବଲ୍ ଭଳିଆ ବନେଇ ନେବା। ଦେଖିବେ କେତେ ଅଏଲ୍ ଅଲରେଡ଼ି ଏଥିରୁ ବାହାରି ସାରିଲାଣି। ଆଉ ଟିକେ ଯଦି ଅଛି ସେଥିରେ ତାକୁ ବି ଲଗେଇ ନେବା। ଟିକେ ଭଲସେ ମାନେ ପୁରା ହାତରେ ପୁରା ବଢ଼ିଆ ସେ ପଲିସ୍ କରିକି ଟିକେ ନାକୁ ଯେମିତି ଅଟା ଡୋଭ୍କୁ ବନାନ୍ତି ସେମିତି ଆକୁ ବି ବନେଇବେ, ନହେଲେ ମାନେ ୟାର ପୁଣି ବଲ୍ସ ବନେଇ ହେବନି, ପୁଣି ୟା ଭିତରେ ଷ୍ଟଫିଂ ବି ହେବ, ସେଇ ଯେଉଁ ଓରିଓ କ୍ରିମ୍ ଆମେ ଅଲରେଡ଼ି ସେପାରେଟ୍ କରିକି ରଖିଥିଲେ, ତା ସହିତ ସେଇଟା ଷ୍ଟଫିଂ ହେବ। ସେଥିପାଇଁ ଏଇଟା ଟିକେ ନାକୁ ବଢ଼ିଆ ସେ ଏମିତି ପଲିସ୍ କରିନେଲେ ଏଇଟା ଗୋଟେ ଭଲ ଟେକ୍ସଚର୍, ଲୁକ୍ ସବୁ ଆସିବ। ଏବେ ଆମେ ଷ୍ଟଫିଂ ବଲ୍କୁ କିଛି ସମୟ ପାଇଁ ଛାଡ଼ି ନେବା, ଜଷ୍ଟ 1-2 ମିନିଟ୍ ପାଇଁ ଟିକେ ନାକୁ ଜଷ୍ଟ ଏବେ ତାକୁ ଛାଡ଼ି ନେବା। ତାପରେ ଏଇଟା ମୁଁ ଅଲରେଡ଼ି ଏମିତି କରିକି ରଖିନେଇଛି, ପୁରା ଏମିତି ଗୋଟେ ଗୋଲ ବନେଇକି ତାପରେ ତାକୁ ଟିକେ ଥଣ୍ଡା କରିକି ତାପରେ ଏମିତି ଛୋଟ ଛୋଟ ତାର କ୍ରିମ୍ର ବଲ୍ସ ବନେଇ ନେଇଛି। ଏଇଟା ଷ୍ଟଫିଂ ହେବା ପାଇଁ ୟୁଜ୍ ହେବ। ଏଇଟା ବି ରେଡ଼ି ହେଇଗଲାଣି ଦେଖନ୍ତୁ। ଏବେ ତାକୁ ହାତ ଟିକେ ନିଟ୍ କରିଦେଲି। ନିଟ୍ କ୍ଲିନ୍ କରିସାରିଲା ପରେ ତାକୁ ହାତରେ ଏବେ ଛୋଟ ଛୋଟ ଗୋଳା ବନେଇବା ଷ୍ଟାର୍ଟ କରିବେ। ଫାର୍ଷ୍ଟ 2ଟା ଗୋଳା ବନେଇବେ। ମୁଁ 2ଟା ବିସ୍କିଟ୍ ପ୍ୟାକେଟ୍ ନେଇଛି, ଆପଣ ଚାହିଁଲେ ଆଉ ଟିକେ ଅଧିକ ୟୁଜ୍ କରିପାରିବେ। ତାପରେ ସେଇଥିରୁ ଆଉ ଗୋଟେ ଗୋଳା ବନେଇଦେବା, ଚାରିଟା, ଗୋଟେ। ଦେଖନ୍ତୁ ଏମିତି ବନିବ ଗୋଳା ପୁରାପୁରି। ଯଦି ବନେଇଲା ବେଳେ ଜଷ୍ଟ ବାଇଚାନ୍ସ ଏମିତି ବ୍ରେକ୍ ହେଇଯିବ, ଟେନ୍ସ ହେବେନି, ଏମିତି କରିନେବେ। ଦେଖନ୍ତୁ ମୁଁ ଯେମିତି କରୁଛି ସେମିତି ବନେଇ ନେବେ। ଦେଖନ୍ତୁ ଆଉ ବ୍ରେକ୍ ବି ହେଲାନି। ଟିକେ ଯଦି ହାଲକା ସେମିତି ଲମ୍ପସ୍ ପଳେଇ ଆସେ ହେଇଯାଏ, ସେଥିରେ କିଛି ଟେନ୍ସ ହେବାର ନାହିଁ। ଏମିତି ଆଗ କରିନେବେ, ତାପରେ ଏମିତି ନେଇଯିବେ, ଏମିତି ଗୋଲ ବନେଇଦେବେ। ଏକ୍ସଟ୍ରା ବଲ୍ସଟା ମାନେ ତଳେ ପଡ଼ିଗଲେ ଚଳିବ, କିଛି ନାହିଁ, ପ୍ଲେସ୍ ବି ତାର ରିମୁଭ୍ ହେଇଯିବ। ଦେଖ ଟିକେ ଆଗ ଏମିତି କରିନେବେ। ଦେଖନ୍ତୁ ମୁଁ ଯେମିତି କରୁଛି ହାତରେ, ଦେଖୁଛନ୍ତି ତ କେତେ ଅଏଲ୍ ସେଇଠୁ ରିଲିଜ୍ ହେଉଛି, କାହିଁକିନା ଏଇଠି ଅଲରେଡ଼ି ବହୁତ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ଫ୍ୟାଟ୍ସ ଥାଏ ଓରିଓ ଚକୋଲେଟ୍ ବିସ୍କିଟ୍ରେ। ସେଥିପାଇଁ ବହୁତ ଅଳ୍ପ ହିଁ ଅଏଲ୍ ୟୁଜ୍ କଲେ, ଘି ୟୁଜ୍ କଲେ ଚଳିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ଲାଷ୍ଟ ବଲ୍ ଆମର, 5ଟା ହେଲା ମୋର 2ଟା ପ୍ୟାକେଟ୍ ବିସ୍କିଟ୍ରେ, ଓରିଓର ବଡ଼ ବଡ଼ 2ଟା ପ୍ୟାକେଟ୍ ବିସ୍କିଟ୍। ଟୋଟାଲ୍ 24 ବିସ୍କିଟ୍ର ଏତିକିଟା ହିଁ ହେଲା। ଆପଣଙ୍କୁ ଯଦି ଆଉ ଟିକେ କ୍ୱାଣ୍ଟିଟି ଦରକାର, ଚାହିଁଲେ ଆପଣ ଆଉ ଟିକେ ଅଧିକ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଏବେ ଆମର ଓରିଓ ବଲ୍ସ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବଲ୍ସ ବନିଛି। ଏବେ ଆମେ ୟାକୁ ଷ୍ଟଫିଂ କରେଇ ନେବା। ଫାର୍ଷ୍ଟ ଷ୍ଟଫିଂ କଲାବେଳେ ଫାର୍ଷ୍ଟ ଏମିତି ଟିକେ ନାକୁ ପ୍ରେସ୍ କରିନେବେ। ଦେଖନ୍ତୁ ପ୍ରେସ୍ କରି ନେଇକି ଆପଣ ଯେମିତି ପିଠା ଯେମିତି ଷ୍ଟଫିଂ କରାଯାଏ, ଏଇଟାକୁ ସେମିତି ହିଁ ଷ୍ଟଫିଂ କରେଇବେ। ସେଥିପାଇଁ ମୁଁ ଛୋଟ ଛୋଟ ଏମିତି ଗୋଳା ନେଇଛି, ସେ ଛୋଟ ଛୋଟ ହିଁ ରଖିଛି। ତାପରେ ଏଇଟାକୁ ପୁରାଟା ଏମିତି ଦେଖନ୍ତୁ, ଏମିତି ଏଇ ୱେରେ ପୁରା କଭର୍ କରିଦେବେ। ଯେମିତି ଆପଣ କୌଣସି ବି ଜିନିଷ ଆମେ ଷ୍ଟଫିଂ କରୁ, ଚାହେ ମୋମୋଜ୍ ହଉ ବା ପିଠା ହଉ, ସେମିତି ଏଇଟା ବି ସେମିତି ହିଁ ଷ୍ଟଫିଂ ହେବ। ତାପରେ ଆକୁ ବି ଏବେ ଆମେ ଟିକେ ଏମିତି ଗୋଲ ସେପ୍ ଦେଇଦେବା, କାହିଁକିନା ଏଇଟା ଅଲରେଡ଼ି ଷ୍ଟଫ୍ ହେଇଯାଇଛି। ସେମିତି ଆଉ ବାକି ବି ସବୁ କରିନେବା। ଟିକେ ତାକୁ ଏମିତି ଆଙ୍ଗୁଠିରେ ହାଲକା ସ୍ପ୍ରେଡ୍ କରିନେବେ। ତାପରେ ଆକୁ ଦେଇକି ଏମିତି ଦେଖନ୍ତୁ ମୁଁ ଯେମିତି ପୁରଉଛି, ଦେଖିଲେ ତ ଯେମିତି କ୍ଲୋଜ୍ ହେଉଛି ପଶୁଛି ସେମିତି। ତ ସେ ସବୁକୁ ସେମିତି ସେଇ ସେମ୍ ୱେରେ ହିଁ ତାପରେ ଏମିତି କରିନେବେ। ଦେଖନ୍ତୁ ଏଇ ୱେରେ ହିଁ ସବୁ ଏମିତି କ୍ଲୋଜ୍ କରିନେବେ। ଚାଲନ୍ତୁ ଆଉ 3ଟା ବାକି ଅଛି, ସେ ସବୁକୁ ବି ଷ୍ଟଫିଂ ଏମିତି କରେଇ ନେବା, ବଢ଼ିଆ ଲାଗିବ। ଏ ଟେଷ୍ଟଟା ଆକ୍ଚୁଆଲି ବହୁତ ବଢ଼ିଆ। ଆଉ ମାନେ ଏଇଟା ଗୋଟେ ନୂଆ ପ୍ରକାରର ଡିଶ୍। ଆଉ ଏଇଟା ବହୁତ ମାନେ ଚକୋ ବଲ୍ସ ଆମର ମାୟାମୋର, ମଞ୍ଜିନିସ୍ କୁକିଜ୍ ଏଇସବୁଠୁ ଆଭେଲେବଲ୍, କିନ୍ତୁ ଏବେ ଲକଡାଉନ୍ ପାଇଁ ସେଇ ସବୁ ବନ୍ଦ ଅଛି। ତ ଏଇଟା ଛୋଟ ପିଲାମାନଙ୍କ ସହିତ ସବୁ ଏଜ୍ର ଲୋକମାନଙ୍କୁ ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିବ। ବହୁତ ଟେଷ୍ଟି ବି ଆକ୍ଚୁଆଲି ଏଇଟା ବହୁତ ସବୁ ଗ୍ରୁପ୍ର, ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଆକୁ ଖାଇବାକୁ ପସନ୍ଦ କରନ୍ତି।
ଏମିତି ହାତରେ ଆରାମସେ ହାଲକାରେ ବୁଲେଇ ନେବେ। ଦେଖନ୍ତୁ କେତେ ଅଏଲ୍ ରିଲିଜ୍ ହେଉଛି। ଆପଣ କିଛି ହିଁ କରିବା ଦରକାର ନାହିଁ, ବାସ୍ ତାକୁ ଏମିତି ହାତରେ ବଢ଼ିଆ ସେ ତାକୁ ଗୋଟେ ଭଲ ସେପ୍ ଦେଇଦେବେ ପୁରେଇ ଦେଇକି। ଦେଖନ୍ତୁ, ମୁଁ ଯେମିତି ପୁରଉଛି ସେମିତି ସେପ୍ ଦେଉଛି, ଆପଣ ବି ସେମିତି ହିଁ କରିବେ। ଏଇଟା ଲାଷ୍ଟ ଆଉ ଗୋଟେ ବାକି ଅଛି, ଆହୁରି କ୍ରିମ୍ ବଲ୍ସ ବଞ୍ଚିଲା, ଆପଣ ୟୁଜ୍ ସେଇଟା ତ ସେମିତି ହିଁ ଖାଇ ହେଇଯିବ। ବହୁତ ଟେଷ୍ଟି ସେମିତି ଖାଇବା ପାଇଁ ଲାଗେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଟିକେ କରିନେବେ, ଏମିତି ବୁଲେଇଦେବେ, ତାପରେ ତାକୁ ଏମିତି ରାଉଣ୍ଡ ସେପ୍ କରିନେବେ ଯେମିତି ମୁଁ କରୁଛି। ଓଭର। ଏବେ ଆମର ଏଇସବୁ ଚକୋ ବଲ୍ସ ଷ୍ଟଫ୍ଡ ବି ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ଷ୍ଟଫ୍ ହେଇଯାଇଛି ଅଲରେଡ଼ି। ଏବେ ଆମେ ଚାଲନ୍ତୁ ଆକୁ କୋଟେଡ଼ କରେଇ ନେବା। କୋଟେଡ଼ କରିବା ପାଇଁ ପ୍ରଥମେ ଗୋଟେ ଥାଳି ନିଅନ୍ତୁ ଏମିତି। ଆପଣ ଚାହିଁଲେ ଗୋଟେ ଛୋଟ ପ୍ଲେଟ୍ ନେଇପାରିବେ, ମୁଁ ଏଇଟା ନେଇଛି। ଆକୁ ଟିକେ ହାଲକା ରିଫାଇନ୍ ଅଏଲ୍ ବି ଅଛି, କିନ୍ତୁ ଟିକେ ଆକୁ ଘିରେ ଟିକେ ଜଷ୍ଟ ଏମିତି ପକେଇ ଦିଅନ୍ତୁ, ଅଳ୍ପ ଟିକେ ବାସ୍। ଆଉ ଏ ପ୍ଲେଟ୍ଟାକୁ ନା ଏମିତି ସର୍ଫେସିଂ କରେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ସର୍ଫେସିଂ କରାଉଛି ସେମିତି କରେଇ ନେବେ। ଆକ୍ଚୁଆଲି କୋଟିଂ ହେଇସାରିଲା ପରେ ଏଇଟାକୁ ଆମେ ଏଇଥିରେ ହିଁ ରଖିବା ଆଉ ଆକୁ 10ରୁ 15 ମିନିଟ୍ ରେଫ୍ରିଜରେଟ୍ ହେବା ପାଇଁ ଛାଡ଼ି ନେବା, ତାକି ଆମର କୋଟିଂଟା ବହୁତ ବଢ଼ିଆ ଭାବରେ ଏଇ ଚକୋ ବଲ୍ସରେ ଚଢ଼ିଯିବ ଆଉ ଟେଷ୍ଟ ବି ସେତିକି ବହୁତ ବଢ଼ିଆ ଆସିବ, ପ୍ଲସ୍ ତା ଟେକ୍ସଚର୍ ବି। ଏବେ ଦେଖନ୍ତୁ ମୁଁ କୋଟିଂ କରୁଛି, କେମିତି କରୁଛି ଦେଖି ନିଅନ୍ତୁ। ପ୍ରଥମେ ଗୋଟେ ଚକୋ ବଲ୍ସ ଏଇଥିରେ ପକେଇ ନେବେ। ମୁଁ ଏଇଟା ମେଲ୍ଟ ଚକୋଲେଟ୍ ସିରପ୍ ନେଇଛି, ସେଥିପାଇଁ ଆପଣ ବି ଏମିତି କିଛି ଗୋଟେ ନେଇଯିବେ। ଦେଖନ୍ତୁ ମୁଁ କୋଟିଂ କରାଉଛି। ତାପରେ ଏଇଟାକୁ ଏଇ ଫର୍କ ସାହାଯ୍ୟରେ ଧୀରେ ସେ ବାସ୍ ସ୍ଲୋଲି ଗୋଟେ ଏଇଠି ପ୍ଲେସ୍ କରିନେବେ। ସେମିତି ଆଉ ବାକି ବି ସବୁ କୋଟିଂ କରେଇ ନେବା ଆମେ। ରେଷ୍ଟ ଯାହା ଅଛି ତାକୁ ବି କୋଟିଂ କରେଇ ନେବା। ଦେଖନ୍ତୁ କେତେ ସୁନ୍ଦର ସେ ତାପରେ ମୁଁ କୋଟିଂ କରାଉଛି। ସେମିତି ୟାକୁ ବି ରଖିନେବେ। ହଁ, ଏଇଟା ଆଉ ବି ବାକି ଅଛି। ଦେଖିବେ ଯେମିତି ଏଇଟା ଲାଗିଯିବନି, ନହେଲେ ଖରାପ ହେଇଯିବ। ଟିକେ ଯଦି କୋଉପଟୁ କୋଟିଂ ବାକି ରହିଯାଉଛି, ଟିକେ ଭଲସେ କୋଟିଂ ବି କରେଇ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଟା ବି ବାକି ଅଛି। ସବୁଯାକ ଏମିତି ହିଁ ଏଇ ପ୍ରୋସିଜିଅରରେ ହିଁ କୋଟିଂ କରି ନିଅନ୍ତୁ। ଟିକେ ଡିଷ୍ଟାନ୍ସରେ ରଖିବେ, କାହିଁକିନା ନହେଲେ ଛଡ଼େଇଲା ବେଳକୁ ପୁଣି ପ୍ରୋବ୍ଲେମ୍ ହେବ, କାହିଁକିନା ଏଇଟା ପୁଣି ରେଫ୍ରିଜରେଟ୍ ହେବ 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ। ସେଥିପାଇଁ ଦେଖନ୍ତୁ, ବାସ୍ ମୋର 5ଟା ହେଲା ଚକୋବଲ୍ ଷ୍ଟଫ୍ଡ ବାଲା ରେସିପିଟା। ଏବେ ଆମେ ଏମିତି ହିଁ ଏଇଟାକୁ 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ରେଫ୍ରିଜରେଟ୍ କରେଇ ନେବା। ନର୍ମାଲି ରେଫ୍ରିଜରେଟ୍ କରିବେ, ଆଇସ୍ରେ ପୁରେଇ ଦେବେନି, ନହେଲେ ବାହାର କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ନର୍ମାଲି ନେଇକି ରେଫ୍ରିଜରେଟ୍ କରେଇ ନେବା, ତା 15 ମିନିଟ୍ ପରେ ନେକ୍ସଟ ପ୍ରୋସିଜିଓର ଦେଖିଦେବା। ଏବେ ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ହେଇଗଲାଣି ଆଉ ମୁଁ ଏଇଟା ରେଫ୍ରିଜରେଟର ଏବେ ବାହାର କରିକି ନେଇକି ପଳେଇ ଆସିଛି। ଦେଖନ୍ତୁ ଏଇଟା କେତେ ବଢ଼ିଆ ସେ କୋଟ୍ ହେଇଯାଇଛି, ପୁରା ଲାଗିକି ବି ରହିଯାଇଛି। ଏବେ ଆମେ ଏଇ ଜିନିଷଟାକୁ ଆଉ ଗୋଟେ ପ୍ଲେଟ୍କୁ ଚାଲନ୍ତୁ ଏବେ କାଢ଼ି ନେବା। କାଢ଼ିଲେ ଟିକେ ଆରାମସେ କାଢ଼ିବେ। ଦେଖନ୍ତୁ ମୁଁ ଲାଗୁନି ବି ପ୍ଲେଟ୍ରେ, କିଛି ବି ଲାଗୁନି, କାହିଁକି ନା ଏଇଟା ମାନେ ଆରାମସେ ବି ଛାଡ଼ି ଯାଉଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କ ଟିକେ ଲାଗିଲା ଲାଗିବ ତ ଟିକେ ନାଇଫ୍ ୟୁଜ୍ କରିକି ଛଡ଼େଇ ନେବେ, କିଛି ଇସ୍ୟୁ ନାହିଁ। ମୁଁ ଏବେ ଆରାମସେ ଏମିତି ଛଡ଼େଇ ନେଇପାରିବି, ମୋର ଲାଗୁନି ବି, କାହିଁକିନା ବହୁତ ବଢ଼ିଆ ଭାବେ ରେଫ୍ରିଜରେଟ୍ ହେଇଛି। କୋଟିଂ ବି ଦେଖନ୍ତୁ ତାର କେତେ ସୁନ୍ଦର ଅଛି, ମାନେ ବହୁତ ହି ବଢ଼ିଆ ଲାଗୁଛି, ପୁରା ମାଉଥ୍ ମେଲ୍ଟିଂ ରେସିପି ଏଇଟା। ଆଉ ଛୋଟ ପିଲା ସବୁ ଏଜ୍ର ଗ୍ରୁପ୍ର ଲୋକମାନଙ୍କୁ ଏଇଟା ପସନ୍ଦ ଆସିବ। ମୁଁ ଆଉ ଥରେ କହି ରଖୁଛି, ଏଇଟା ବହୁତ ହି ଟେଷ୍ଟି ରେସିପି। ଏବେ ଲକଡାଉନ୍ ଟାଇମ୍ ଚାଲିଛି, ତେବେ ନିଶ୍ଚିନ୍ତ ଭାବେ ଏଇଟାକୁ ଘରେ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ ଏବେ ପ୍ରପର୍ ଆମର କୋଟେଡ଼ ହେଇଯାଇଛି। ଏବେ ଆମେ ତାକୁ ଟିକେ ନାକୁ ଜଷ୍ଟ ଡିଜାଇନ୍ କି ଟିକେ ନାକୁ ତାକୁ ଜଷ୍ଟ ବଢ଼ିଆ ସେ ତାକୁ ଟିକେ ଡ୍ରେସିଂ କରିନେବା। ଦେଖନ୍ତୁ ଏମିତି ଏଇ ରେଟ୍ରେ ଯେମିତି ମୁଁ କରୁଛି ସେମିତି ଡ୍ରେସିଂ କରିନେବେ, ଆହୁରି ବେଶୀ ୟମ୍ ଆଉ ଟେଷ୍ଟି ଲାଗିବ। ତାପରେ ସେଇଟା ଡାର୍କ ଚକୋଲେଟ୍ ଥିଲା, ଏବେ ଟିକେ ନାକୁ ଚକୋଲେଟ୍ ସିରପ୍ ବି ପକାଇ ନେବା, ଆଉ ଟିକେ ଟେଷ୍ଟି ଆଉ ମାଉଥ୍ ମେଲ୍ଟିଂ ଲାଗିବା ପାଇଁ। କେତେ ବଢ଼ିଆ ସେ ଦେଖନ୍ତୁ ମୁଁ ଡ୍ରେସିଂ କରୁଛି। ତାପରେ ଅବଭିୟସଲି ଆପଣଙ୍କ ପାଖେ ଯଦି ଭ୍ୟାନିଲାର ଥିବ, ଚକୋଲେଟ୍ ସିରପ୍ ଜାଗାରେ ଭ୍ୟାନିଲା ସିରପ୍ ଥିବ, ତେବେ ୟୁଜ୍ କରିପାରିବେ। ମୁଁ ଟିକେ କଣ୍ଡେନ୍ସ ମିଲ୍କ ୟୁଜ୍ କରି ନେଉଛି, କାହିଁକିନା ତା'ର କୋଟିଂଟା ଆଉ ଟିକେ ସୁନ୍ଦର ଲାଗିବ ଆଉ ବହୁତ ହି ବଢ଼ିଆ ଆଉ ଟେଷ୍ଟି ଲାଗିବ। ମାର୍କେଟରେ ଆଭେଲେବଲ୍ ଭ୍ୟାନିଲା, ବଟ୍ ମୁଁ ଟିକେ ଜଷ୍ଟ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି। ଆଉ ଏବେ ତାକୁ ଏଠି ଚାଲନ୍ତୁ ଟିକେ ନାକୁ ଟପିଙ୍ଗସ୍ କରେଇ ନେବା। ଯାହାକୁ ବି ସର୍ଭ କରିବେ ଏଇ ହିସାବରେ ହିଁ ସର୍ଭ କରିବେ। ମୁଁ ଏଇଟା ୟୁଜ୍ କରିଛି, ଆପଣ ଚାହିଁଲେ ଅଲଗା ବି ମାନେ ସେମ୍ କଲର୍ର ବି ଅଛି, ତାକୁ ବି ୟୁଜ୍ କରିକି ନେଇକି କରିପାରିବେ, କିଛି ଇସ୍ୟୁ ନାହିଁ, ବହୁତ ଭଲ ଲାଗିବ। ମୁଁ ମୋ ହିସାବରେ ଡ୍ରେସ୍ କରିଛି ଏଇଟାକୁ। ଦେଖନ୍ତୁ, ଏବେ ଆମର ୟମି ଚକୋ ବଲ୍ସ ରେସିପି ଷ୍ଟଫ୍ଡ ବାଲା ଓରିଓର ରେଡ଼ି ହେଇଯାଇଛି। ଆଉ ଏଇଟା ବହୁତ ହି ଦେଖିବା ପାଇଁ ଦେଖନ୍ତୁ କେତେ ମାଉଥ୍ ମେଲ୍ଟିଂ, କେତେ ୟମି ଲାଗୁଛି, ଭଲସେ ଦେଖନ୍ତୁ। ଆଉ ଏଇଟା ନିହାତି ଇଜି, ଟାଇମ୍ ସେଭିଂ ଆଉ ଟେଷ୍ଟି ରେସିପି। ଆଉ ଛୋଟ ପିଲାମାନେ ତ ଲକଡାଉନ୍ ଟାଇମ୍ରେ ଫରମାଇଶ କରନ୍ତି ଯେମିତିକି ଏଇସବୁ ପ୍ରକାରର ରେସିପି ଖାଇପାରିବେ, ତେବେ ଆପଣ ଆରାମସେ ମାନେ ଏଇ ରେସିପିଟାକୁ ବନେଇକି ତାଙ୍କୁ ସର୍ଭ କରିପାରିବେ। ପ୍ଲସ୍ ଆପଣ ନିଜେ ବି ଏଇଟାକୁ ଖାଇକି ଆପଣଙ୍କୁ ବହୁତ ହି ଜ୍ୟାଦା ଟେଷ୍ଟି ଆଉ ୟମି ଲାଗିବ। ଯଦି ଦରକାର ମୁଁ ଆପଣଙ୍କୁ ଟିକେ ନାକୁ ବାସ୍ ଖାଲି କଟ୍ କରିକି ଦେଖାଉଛି କେମିତି ବନିଛି। ଏଇଟା ବହୁତ ହି ସଫ୍ଟ ବନିଛି। ଟିକେ ତା ଭିତରଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, କ୍ରିମ୍ ଫିଲିଂ ଜଣାପଡ଼ୁଛି। ଏଇଟା ତାର ଗୋଟେ ୟମ୍ ପୁରା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ତା ଭିତରେ ଦେଖନ୍ତୁ ଷ୍ଟଫ୍ ବି ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ଏଇ ରେସିପି ଲକଡାଉନ୍ ଟାଇମ୍ରେ ଘରେ ବନେଇକି ନିଜେ ବି ଖାଆନ୍ତୁ, ନିଜ ପିଲାମାନଙ୍କୁ ବି ଖୁଆନ୍ତୁ, ପ୍ଲସ୍ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ବି ଖୁଆନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ବଢ଼ିଆ ଲାଗିଲା, ତେବେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ମେନସନ୍ କରନ୍ତୁ, ମୋତେ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଆଉ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଭ୍ୟୁଅର୍, ତେବେ ପ୍ଲିଜ୍ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପି ଆଉ ଭିଡ଼ିଓ ଦୁଇଟା ଯାକ ବହୁତ ହି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।